ମୋର ନାମ ପ୍ରତାପ କେଙ୍ଗୁଆ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାଡ଼ାସି, ଗୁଣପୁର ବ୍ଲକ। ପିଲେ, ଆଜିର ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ ଜଣାଉଛି। ଆସନ୍ତା କିଛି ଦିନ ମଧ୍ୟରେ କାଳୀ ପୂଜା ବା ଦୀପାବଳି ଆସୁଛି। ସେହି ଉପଲକ୍ଷେ ତୁମକୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଆଜି ଆମେ ଗଣିତ ବହିର, ତୁମ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 11, ସାଧାରଣ ଗୁଣନୀୟକ ଓ ଗୁଣିତକ ବିଷୟରେ କିଛି ଆଲୋଚନା କରିବା। ପିଲେ, ଆଜି କେବଳ ସାଧାରଣ ଗୁଣନୀୟକ ବିଷୟରେ ଆଲୋଚନା କରିବା। ପ୍ରଥମେ ତୁମେ ପୂର୍ବ ଶ୍ରେଣୀରୁ ତୁମେ ଜାଣିଛ ଯେ ଗୁଣନୀୟକ ମାନେ କ'ଣ। ଗୁଣନୀୟକ ମାନେ କ'ଣ? ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ଦତ୍ତ ବା ଦିଆଯାଇଥିବା ସଂଖ୍ୟାଟି ସମ୍ପୂର୍ଣ୍ଣ ବିଭାଜ୍ୟ ହେଉଥିବ, ଅର୍ଥାତ୍ ଭାଗ ଶେଷରେ ଶୂନ ରହୁଥିବ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କହୁ। ବର୍ତ୍ତମାନ ସାଧାରଣ ମାନେ କ'ଣ ଜାଣିବା। ପିଲେ, ତୁମ ଘର ଆଉ ତୁମ ପଡ଼ିଶା ଘର ପାଖାପାଖି ଅଛି। ହେଲେ ତୁମ ଘର କିଛି ଅଂଶ ଆଉ ପଡ଼ିଶା ଘର କିଛି ଅଂଶ କାନ୍ଥଟା ମିଶିଛି, ଲକ୍ଷ୍ୟ କରୁଛ ନା? ଯେଉଁ ଜାଗାରେ ମିଶିଛି ସେଇଟା ହେଉଛି ଦୁଇଟା ଘରର ଜାଗା ଅଟେ, ତାକୁ ଆମେ ସାଧାରଣ କହିବା। ଏ ଦୁଇଟା ଘରର ସାଧାରଣ ଜାଗା ହେଉଛି ଏ ମଝି କାନ୍ଥଟି। ସେହିପରି ଦୁଇଟା ବୃତ୍ତକୁ ନେବା। ଏ ଦୁଇଟା ବୃତ୍ତର ମଧ୍ୟ ସାଧାରଣ ଅଛି ନା? କେଉଁଟା କି? ହଁ, ଏଇଟା ହେଉଛି ଦୁଇଟା ବୃତ୍ତର ସାଧାରଣ ଅଂଶ। ଏଇଟା ହେଉଛି ଦୁଇଟା ଘରର ସାଧାରଣ ଅଂଶ ବା ମଝି କାନ୍ଥ। ଏଗୁଡ଼ା କ'ଣ କହିବା ପାଇଁ ଆମେ ସାଧାରଣ ବୋଲି କହିବା, ସାଧାରଣ ବୋଲି କହିପାରିବା। ବର୍ତ୍ତମାନ ଦୁଇଟି ସଂଖ୍ୟା ନେବା ଯେ କ'ଣ, 12 ଓ 18। ଏଇ ଦୁଇଟି ସଂଖ୍ୟାର ଆମେ ସାଧାରଣ ଗୁଣନୀୟକ ବାହାର କରିବା। ଗୋଟେ ନମ୍ବର ବୋର୍ଡ଼ର ସାହାଯ୍ୟ ନେବା। ପିଲେ, ବର୍ତ୍ତମାନ 12 18 ଗୁଣନୀୟକ ବାହାର କରିବା ଆଉ ସେଥିରୁ ସାଧାରଣ ଗୁଣନୀୟକ ବାହାର କରିବା। ତା ମାଧ୍ୟମରେ, ଏ ନମ୍ବର ବୋର୍ଡ଼ ମାଧ୍ୟମରେ। ଏ ନମ୍ବର ବୋର୍ଡ଼ ଦେଖିଲ ନା, 1ରୁ 100 ପର୍ଯ୍ୟନ୍ତ କ୍ରମିକ ନମ୍ବର ଲେଖା ହେଇଛି। ବା ଏ ଭିତରୁ ଆମେ କ'ଣ କ'ଣ 12, 18 ଗୁଣନୀୟକ ଗୁଡ଼ିକ ବା ଚିହ୍ନଟ କରିବା ଏବଂ ସାଧାରଣ ଗୁଣନୀୟକ ମଧ୍ୟ ବାହାର କରିବା। ଦେଖ ପିଲେ, ତା ପାଇଁ ବୋଲିକି ମୁଁ ଏଠି ପିନ୍ଟାକୁ ଆଣିଛି। ଏ ପିନ୍ ମାଧ୍ୟମରେ ତୁମକୁ ଶିଖେଇବି। ଦେଖ, ତୁମେ ଜାଣିଛ କୌଣସି ସଂଖ୍ୟାର ଗୁଣନୀୟକ ମାନେ ପ୍ରଥମେ 1, ତାପରେ ନିଜ ସଂଖ୍ୟା ମଧ୍ୟ ହୋଇଥାଏ। ମନେକର 12, 12 ଗୁଣ କ'ଣ କ'ଣ ହେବ? 1 ଆଉ ନିଜେ 12 ହେବ। ଆଉ ତାପରେ ଆଉ ଅନ୍ୟ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି ସମ୍ପୂର୍ଣ୍ଣ ଭାବେ, ସେଗୁଡ଼ାକୁ ସେଇ ସଂଖ୍ୟାର ଗୁଣନୀୟକ କହିବା। 1 ହେଉଛି, 1 ଦେଲି। ତାପରେ ଆଉ କେଉଁ ସଂଖ୍ୟା ଦ୍ୱାରା ହେଉଛି ପିଲେ? 2, 2 ପଣିକିଆ 12 ଅଛି ନା? ହଁ, ଅଛି, 2 ଦେଲି। ତାପରେ 3 ପଣିକିଆରେ ଅଛି, 3 ଚଉ 12 ନାଇଁ କି? 3 ଦେଲି। ତାପରେ 4 ପଣିକିଆରେ ଅଛି, 12 ଅଛି ନା ନାଇଁ? ଅଛି, 4 ପଣିକିଆରେ 12 ଅଛି। ଆଉ 5 ପଣିକିଆରେ ଅଛି କି? 5 ପଣିକିଆ ନାହିଁ। 6 ପଣିକିଆରେ ଦେଖ, ହଁ, 6 ପଣିକିଆରେ ଅଛି, 6 ଦୁଗୁଣେ 12 ଦେଲି ଏଠି, 6 ପଣିକିଆରେ ଅଛି ଯେହେତୁ ଦେଲି। ତାପରେ 7 ପଣିକିଆରେ ଅଛି କି? 12 ନାହିଁ। 8 ପଣିକିଆରେ ନାହିଁ, 9 ପଣିକିଆରେ ନାହିଁ, 10ରେ ନାହିଁ, 11ରେ ନାହିଁ, ଆଉ 12ରେ ଅଛି। ମୁଁ ଯେଉଁ କହିଲି ନିଜ ସଂଖ୍ୟା 12 ଏଥିରେ ଅଛି। ହେଲେ 12ର କ'ଣ କ'ଣ ଆସିଲା ପିଲେ ଗୁଣନୀୟକ? 1, 2, 3, 4, 6 ଓ 12 ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଆସିଲା ପିଲେ? 1, 2, 3, 4 ଓ 6 ଆସିଲା। ସେହିପରି 18 ବାହାର କରିବା। ପୂର୍ବରୁ ଯେମିତି ଆମେ 12 ଗୁଣନୀୟକ, ବିଭିନ୍ନ ଗୁଣନୀୟକ ବାହାର କଲେ, କେମିତି ଲାଲ ରଙ୍ଗ ମାଧ୍ୟମରେ ବାହାର କଲେ, ବର୍ତ୍ତମାନ ଏ ସବୁଜ ପିନ୍ ଦେଇକି ଆମେ 18 ଗୁଣନୀୟକ, ପୂର୍ବରୁ ଯେଉଁ କହିଲା ପରି 1 ଓ ନିଜ ସଂଖ୍ୟା 18, ଏଗୁଡ଼ାକ ନିଶ୍ଚିତ ଭାବେ ଥିବ। ତେଣୁ ଆମେ ପ୍ରଥମେ 1 ମୁଁ ଦେଇଦେଉଛି କାହାର? 18ର ଗୁଣନୀୟକ ମନେ ରଖ ପିଲେ। 1 ଦେଲି, 1 ପଣିକା 18 ଅଛି। ପୁଣି କ'ଣ କହିଲେ? 18 ଯେହେତୁ ନିଜ ସଂଖ୍ୟା, ତିନି ସଂଖ୍ୟା ଦେଇଦେବା। ତଳକୁ ଦେଲି, ଦେଖ, ସବୁଜ ରୋଲ ତଳକୁ ଦେଲି। ତାପରେ ଦେଖିବା 2 ପଣିକାରେ 18 ଅଛି କି? ହଁ, 2 9 18 ଅଛି। ତାପରେ 3 ପଣିକାରେ ଅଛି 18, 3 ଛକ 18 ଅଛି। ତାପରେ 4 ପଣିକାରେ ଅଛି 18? ନାହିଁ। 5 ପଣିକାରେ, 6ରେ, ହଁ, 6 ତିରିକ 18 ଅଛି, ମାନେ 6ରେ ଯିବ, 6ରେ 18ଟି, 18 ସଂଖ୍ୟାଟି 6ରେ ସମ୍ପୂର୍ଣ୍ଣ ବିଭାଜ୍ୟ ଅଛି, ସେଇଟା ଗୋଟେ ଗୁଣନୀୟକ ନେବା। ତାପରେ 7 ନାହିଁ, 8 ନାହିଁ, କିନ୍ତୁ 9ର ଅଛି। 9ରେ ଅଛି। 9 କ'ଣ? 9 ଦ୍ୱାରା 18 ସଂଖ୍ୟାଟି ବିଭାଜ୍ୟ ହେଉଛି, ତେଣୁକରି ମୁଁ ଏଠି ସବୁଜ ରଙ୍ଗଟା ଦେଲି। ତାପରେ 10 ପଣିକାରେ ଅଛି କି? 11 ପଣିକାରେ 18 ଅଛି କି? 12 ପଣିକାରେ ଅଛି 18? 13 ପଣିକାରେ ଅଛି କି? 14 ପଣିକାରେ ନାହିଁ, 15ରେ ନାହିଁ, 16ରେ ନାହିଁ, 17ରେ ନାହିଁ। 18 ଯେହେତୁ ଅଛି, ମୁଁ ଆଗରୁ ଦେଇଦେଇଛି। 18ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଆସିଲା ପିଲେ? 1, 2, 3, 6, 9, 18, ଏତିକି ଆସିଲା ନାଇଁ? ଆଚ୍ଛା, ଏଥିରୁ ଆମେ ଦେଖ ପିଲେ, ଲାଲ ପିନ୍ ଆଉ ସବୁଜ ପିନ୍ ଯୋଉଠି ଲାଗିଛି, ସେଟା ହେଉଛି ସେଇ ଦୁଇଟା ସଂଖ୍ୟାର 12 18ର ସାଧାରଣ ଗୁଣନୀୟକ କହିବା। କାହିଁକି? ଦୁଇଟି ଯାକ ସେଇ ସଂଖ୍ୟାଟି ଦୁଇଟା ପାଇଁ ଉଦ୍ଦିଷ୍ଟ ଅଟେ। ତେଣୁ ଦେଖିବା ଦୁଇଟା ଯାକ କୋଉଠି କୋଉଠି ଲାଗିଛି ପିଲେ? 1 ପାଖରେ ଲାଗିଛି, 2 ଲାଗିଛି, ଆଉ 3ରେ, ଆଉ 6 ଆଉ ଅଛି କି ନାହିଁ? ହେଲେ କ'ଣ କ'ଣ ସାଧାରଣ ଗୁଣନୀୟକ ହେଲା? 1, 12, 18 ସାଧାରଣ ଗୁଣନୀୟକ ହେଲା 1, 2, 3 ଓ 6। 12 ଓ 18ର ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ ଆସିଲା ପିଲେ? 1, 2, 3 ଓ 6, କେବଳ ଚାରୋଟି ଆସିଲା। ବର୍ତ୍ତମାନ ଯଦି ଆମେ ବୃତ୍ତ ଆକାର ଦେଇକରି ଯଦି ସଜେଇବା, ତାହେଲେ ତୁମେ ଆରାମରେ ବୁଝିପାରିବ। ଦେଖ, ଏଇଟା ହେଉଛି ଏଥିରେ ଏ ବୃତ୍ତରେ 12 ଗୁଣ ଗୁଡ଼ିକ ଲେଖିବା, ଏ ବୃତ୍ତରେ 18 ଗୁଣ ଗୁଡ଼ିକ ଲେଖିବା। 12 ଗୁଣ କ'ଣ କ'ଣ ପିଲେ? 1, 2, 3, 4, 6। ଏଥିରେ ମଧ୍ୟ 1, 2, 18, 1, 2, 3, 6, 9, 18। ହେଲେ ସାଧାରଣ ହେଲା 1, 2, 3, 6। ଏଠି ଲେଖିଦେବା ପ୍ରଥମେ ସାଧାରଣ, ମାନେ ଯେଉଁଠି ମିଶିଛି ଦୁଇଟି ଯାକ, ଦୁଇଟା ବୃତ୍ତ ଯେଉଁଠି ଯେଉଁ ଜାଗାରେ ମିଶି ଯାଉଛି ସାଧାରଣ, ମୁଁ ପୂର୍ବରୁ କହିସାରିଲି। ସେଇ ହିସାବରେ ଆମେ ସାଧାରଣ ଗୁଣ ଗୁଡ଼ିକୁ ଯେଉଁଠି ମିଶିଛି ସେ ଜାଗାରେ ରଖିବା। କ'ଣ ଏଠି ଦେଖିବା ନାଇଁ କି? 1, 2, 3 ଆଉ 6 ହେଲା। ଏଟା ହେଲା 12 18 ସାଧାରଣ ଗୁଣନୀୟକ ଗୁଡ଼ାକ। ଆଉ ଯଦି ଅଲଗା ଯଦି ରଖିବା, କେଉଁଟା ବଳିଲା ପିଲା ଏ ଭିତରେ? 12 ଗୁଣନୀୟକ କ'ଣ କ'ଣ ବଳିଲା? 1, 2, 3, 6 ବାଦେ ଆଉ କ'ଣ ବଳିଲା? 4। ଆଉ ଏଠି 18 ଯଦି ଯିବା, ଦେଖ କ'ଣ ବଳିଲା? 1, 2, 3, 6 ଅଛି, ଆଉ କ'ଣ ରହିଲା? 9, 18 ଅଛି, 9, 18। ଛୋଟିଆ ଭୁଲ ହେଇଯାଇଛି। 12 ଗୁଣ ଗୁଡ଼ିକ ହେଉଛି 1, 2, 3, 4, 6, ଆଉ ଗୋଟେ 12 ରହିଗଲା ଏଠି, ମୁଁ ଭୁଲିଗଲି। ଦେଖ କେତେଟା ହେଲା? 1, 2, 3, 4, 5, 6ଟା ହେଲା। ବା 18 ମଧ୍ୟ କେତେଟା? 6ଟା ହେଲା। କିନ୍ତୁ ଏଠି 12 ଯେହେତୁ ଛାଡ଼ିଦେଲେ, ବର୍ତ୍ତମାନ ଲେଖିଦେଲି। ଦେଖ ଏଠି 12 ଗୁଣ ଯଦି ଲେଖିବା, ସାଧାରଣ ଗୁଣ 1, 2, 3, 6 ପଡ଼ିଲା, ଆଉ କ'ଣ ରହିଲା? 4 ଗୋଟେ ଆଉ 12 ଗୋଟେ ରହିଲା। ହେଲା। ସେହିପରି 18 କ'ଣ ରହିଲା? 1, 2, 3, 6 ହେଉଛି ସାଧାରଣ ହେଲା, ଆଉ ରହିବାଟା 9, 18। ବୁଝିପାରିଲ ପିଲେ? ଏଇଟା ହେଉଛି ସାଧାରଣ ଗୁଣନୀୟକ ବାହାର କରିବ। କ'ଣ ହେଲା ଲେଖିଲେ ଏଠି? ତେଣୁ 12 18 ସାଧାରଣ ଗୁଣନୀୟକ ହେଉଛି 1, 2, 3, 6। ହେଲେ ଏଥିରୁ ଦେଖ ପିଲେ, ଯେଉଁ ଚାରିଟା ଗୁଣନୀୟକ ସାଧାରଣ ଗୁଣନୀୟକ ବାହାରିଲା, ସେଥିରୁ ଦେଖିବା 12 ଓ 18ର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ କିଏ? ଦେଖ, ସବୁଠୁ ସାନ କିଏ? ଏଠି ରହିଲା ଚାରିଟା ହେଲା, 1, 2, 3, 4, 1, 2, 3, 6 ହେଲା। ସବୁଠୁ ସାନ କେଉଁଟା ହେବ? ସାନ ହେଉଛି 1 ହେଲା। ସେହିପରି ସବୁଠାରୁ ମାନେ ଏ ଭିତରେ 12 18 ସାଧାରଣ ଗୁଣକ ମଧ୍ୟରୁ ସବୁଠାରୁ ବଡ଼ କିଏ? ସବୁଠୁ ବଡ଼ କିଏ? ମାନେ 6, ଏଇଟା 6 ହେଲା। ହେଲେ ଆମେ ଆକୁ ଆମେ କହିପାରିବା 12 ଆଉ 18ର ସବୁଠାରୁ ବଡ଼ ସାଧାରଣ ଗୁଣକ ହେଉଛି 6। ଲେଖିପାରିବା, ତେଣୁ 12 ଓ 18ର ସବୁଠାରୁ ବଡ଼ ବା ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି କେତେ ପିଲେ? 6। ୟାକୁ ଯଦି ସଂକ୍ଷିପ୍ତରେ ଯଦି ଲେଖିବା କ'ଣ ହେବ? 12 ଓ 18ର ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ କେତେ ହେଉଛି? 6। ଠିକ ହେଲା ପିଲେ? ଏମିତି କେବଳ ଦୁଇଟି ସଂଖ୍ୟାର ହିଁ ସାଧାରଣ ଗୁଣନୀୟକ ବାହାରିବ, ଗସାଗୁ ବାହାରିବ ତାହା ମାନେ ନାହିଁ। ଦୁଇରୁ ତଦୁର୍ଦ୍ଧ ସଂଖ୍ୟା, ଦୁଇରୁ ତଦୁର୍ଦ୍ଧ ସଂଖ୍ୟାର ମଧ୍ୟ ଆମେ ଏହି ପ୍ରଣାଳୀରେ ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ କ'ଣ କରିବା? ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ବାହାର କରିବା। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କିପରି ନିର୍ଣ୍ଣୟ କରିବା ଦେଖିବା। ଆଚ୍ଛା ପିଲେ, ଦୁଇଟି ମୌଳିକ ସଂଖ୍ୟା କ'ଣ କହିଲା? ଗୋଟେ ଉଦାହରଣ ଦିଅ। ହଁ, ଗୋଟେ ହେଉଛି 13, ଆଉ ଗୋଟେ ହେଉଛି 17। ତୁମେ ଜାଣିଛ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ମାନେ ପ୍ରତ୍ୟେକ ସଂଖ୍ୟାଟି 1 ଓ ନିଜ ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ ଲେଖିଦେବା। ହଁ, ଆଉ ବୋର୍ଡ଼ ଯିବା ନାହିଁ, ଏଠି ଦେଖିବା। 13 ଗୁଣନୀୟକ ଗୁଡ଼ିକ କ'ଣ ପିଲେ? କ'ଣ? 1 ଓ 13। ଯେହେତୁ ଏଇଟା ମୌଳିକ ସଂଖ୍ୟା, ସେ ଦୁଇଟା ତୁମେ ଆଗରୁ ଜାଣିଛ। ସେପରି 17ର ଗୁଣନୀୟକ ଗୁଡ଼ିକ କେତେ ପିଲେ? 1 ପୁଣି 17। ତାହେଲେ ଏଠି ଲକ୍ଷ୍ୟ କର, ଏଠି ସାଧାରଣ ଗୁଣନୀୟକ କ'ଣ ଆସିଲା ଏଥିରେ? 13 ଓ 17ର ସାଧାରଣ ଗୁଣନୀୟକ କେତେ ଆସିଲା ପିଲେ? ସାଧାରଣ ଦୁଇଟା କ'ଣ ଅଛି? ଦୁଇଟା ସଂଖ୍ୟାର ଗୁଣନୀୟକ ଭିତରେ କେଉଁଟା ସାଧାରଣ ଅଛି? ଏ 1କୁ 1 ଅଛି, ଆଉ 13 17 ଅଲଗା ଅଛି। ଏଠି କ'ଣ ହେବ? 1। ତେଣୁ 13 ଓ 17ର ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି ସେହି 1। କାହିଁକି ନା ଗୋଟେ ଅଛି ଏଠି, କେବଳ 1 ହିଁ ରହିଛି, ସେ 1 ହେବ। 13 ଓ 17ର ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି ବା ଗସାଗୁ ହେଉଛି 1। ମନେ ରଖ ପିଲେ, ଯେକୌଣସି ଦୁଇ ବା ତଦୁର୍ଦ୍ଧ ମୌଳିକ ସଂଖ୍ୟାର ଗସାଗୁ ସର୍ବଦା 1 ହିଁ ହେବ। ତାହେଲେ ଆଜି ତୁମେ କ'ଣ ଶିଖିଲ ପିଲେ? ଦୁଇ ବା ତଦୁର୍ଦ୍ଧ ସଂଖ୍ୟାର ସାଧାରଣ ଗୁଣନୀୟକ ଓ ଗସାଗୁ କେମିତି ବାହାର କରିବାର, ପୁଣି ସେଭଳି ଦୁଇ ବା ତଦୁର୍ଦ୍ଧ ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ ଓ ଗସାଗୁ କି ବାହାର କରିବାର ଶିଖିଲ। ସେହି ସମ୍ବନ୍ଧୀୟ ମୁଁ ଅଭ୍ୟାସ କାର୍ଯ୍ୟଟି ତିଆରି କରିଛି, ତାକୁ ତୁମେ ଆସନ୍ତାକାଲି ଘରେ କରି ଆଣି ମୋତେ ଦେଖାଇବ। ଆଜିର ଶିକ୍ଷଣ ପ୍ରକ୍ରିୟା କାର୍ଯ୍ୟକ୍ରମର ସମାପ୍ତି ହେଲା। ଧନ୍ୟବାଦ, ପୁଣି ମିଶିବା।